ଆଜି ପରଦାରେ ରିଲିଜ୍ ହେବ ମେ ଅଟଲ ହୁ ସିନେମା। ଏହି ହିନ୍ଦୀ ଚଳଚ୍ଚିତ୍ରରେ ବାଜପେୟୀଙ୍କ ଭୂମିକାରେ ନଜର ଆସିଛନ୍ତି ଅଭିନେତା ପଙ୍କଜ ତ୍ରିପାଠୀ। ରବି ଯାଦବଙ୍କ ନିର୍ଦ୍ଦେଶନାରେ ତିଆରି ହୋଇଥିବା ଏହି ଫିଲ୍ମରେ ଅଟଳ ବିହାରୀ ବାଜପେୟୀଙ୍କ ଜୀବନର ପ୍ରତ୍ୟେକ ଦିଗକୁ 2 ଘଣ୍ଟା ମଧ୍ୟରେ ଦେଖାଇବାକୁ ଚେଷ୍ଟା କରାଯାଇଛି। ମେ ଅଟଲ ହୁଁର କାହାଣୀ ପାକିସ୍ତାନ ପ୍ରତି ବାଜପେୟୀଙ୍କ ଆଭିମୁଖ୍ୟକୁ ନେଇ ଆରମ୍ଭ ହୋଇଛି। ବାଜପେୟୀ ଜଣେ ଭଲ ବକ୍ତା ହେବା ସହ କେମିତି ଜଣେ ସଫଳ ବ୍ୟକ୍ତି ଓ ମହାନ ରାଜନେତା ହେଲେ ତାହା ଏହି ଫିଲ୍ମରେ ରହିଛି। ପିଲାଦିନରୁ ଆରମ୍ଭ କରି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସଦସ୍ୟ, ପରେ ଦେଶର ପ୍ରଧାନମନ୍ତ୍ରୀ ହେବା ପର୍ଯ୍ୟନ୍ତ ଅଟଳ ବିହାରୀ ବାଜପେୟୀଙ୍କ ଯାତ୍ରାକୁ ଏହି ଫିଲ୍ମରେ ଦର୍ଶାଯାଇଛି।
Thank you. Pankaj ji, आप पंकज जी, सर ये तीनों फेस है।
पंकज जी आपको दादा, अरे दादा, अटल जी, अटल जी, अटल जी यहाँ पे देखिए,
अटल जी यहाँ पे, अटल जी सामने।
Ma'am, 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 sir, ये मैम, सर, ये मैम, सर, ये आप बस आपका हाँ।
नहीं, एक मिनट नहीं मिला।